ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ପ୍ରଥମ ଥର ପାଇଁ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ସଦ୍ୟ ମୁକ୍ତିଲାଭ କରିଥିବା ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଦମନ ଖୁବ୍ ଶୀଘ୍ର ହିନ୍ଦୀ ଭାଷାରେ ଡବିଂ ହେବାକୁ ଯାଉଛି। ଏଥିପାଇଁ ବୁଧବାର ଦିନ ଚଳଚ୍ଚିତ୍ରର ନାୟକ ବାବୁଶାନ ମହାନ୍ତି, ପତ୍ନୀ ତୃପ୍ତି ଶତପଥୀ, ମାମୁଁ ରବି ମିଶ୍ର ଓ ବନ୍ଧୁ ଭାଲୁଭାଇ ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି। ଏହା ପୂର୍ବରୁ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଓ ଦେବୀ ପ୍ରସାଦ ଲେଙ୍କାଙ୍କ ସହ ବ୍ୟବସାୟିକ ମୁଖ୍ୟ ସମ୍ବିତ ଜେନା ସେଠାକୁ ଯାଇ ପ୍ରାରମ୍ଭିକ କାର୍ଯ୍ୟ ଶେଷ କରିସାରିଛନ୍ତି। ପ୍ରଥମ ଥର ଓଡ଼ିଆ ସିନେମା ହିନ୍ଦୀ ଭାଷାରେ ଡବିଂ ହେବାକୁ ଯାଉଥିବାରୁ ସିନେ ସମୀକ୍ଷକମାନେ ଏନେଇ ଖୁସି ବ୍ୟକ୍ତ କରିବା ସହ ଓଡ଼ିଆ ସିନେ ଶିଳ୍ପ ପାଇଁ ଏହା ଏକ ମାଇଲ ଖୁଣ୍ଟ ବୋଲି କହିଛନ୍ତି। ସେପଟେ ବରିଷ୍ଠ ଅଭିନେତାମାନେ ମଧ୍ୟ ଫିଲ୍ମର ସଫଳତା ନେଇ ଖୁସି ବ୍ୟକ୍ତ କରିଛନ୍ତି।
ଆପଣମାନେ ଜାଣି ଖୁସି ହେବେ ଯେ ଦମନ ସର୍ବଭାରତୀୟ ସ୍ତରରେ ଲୋକ ତାକୁ ପ୍ରଶଂସା କରୁଛନ୍ତି। ଆମ ଓଡ଼ିଆ ସିନେମା ଦିନ ଥିଲା ଆପଣମାନଙ୍କୁ କଷ୍ଟ ଲାଗୁଥିଲା, ଯେତେବେଳେ ଓଡ଼ିଆ ସିନେମାର ଅନ୍ଧକାର ଯୁଗ ଚାଲିଥିଲା, ଓଡ଼ିଆ ସିନେମାକୁ ଆପଣ ଆଦର କରିପାରୁନଥିଲେ ଏବଂ ସେଇ ଦର୍ଶକମାନେ ଆଜି ଅଛନ୍ତି ଏବଂ ଖୁସି ହେଉଛନ୍ତି ଏବଂ ସବୁ ବର୍ଗର ଲୋକ, ମାନେ 6ରୁ 60 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ଲୋକ ଯାଉଛନ୍ତି ଦମନ ଦେଖିବାକୁ ଏବଂ ସର୍ବଭାରତରେ ସବୁ ପ୍ରାନ୍ତୀୟ ଭାଷାରେ ଲୋକ ନ ବୁଝି ପାରୁଥିଲେ ବି ଯାଉଛନ୍ତି ଦମନ ଦେଖିବାକୁ। ଇଏ ହେଉଛି ଆମ ପାଇଁ ଗୋଟେ ଗର୍ବର କଥା। ଓଡ଼ିଆ ସିନେମା ପରିବାରର ଜଣେ ସଦସ୍ୟ ହିସାବରେ ମୁଁ କହିବି, ଇଏ ମୋ ପାଇଁ ବହୁତ ବଡ଼ ଗର୍ବର କଥା ଏବଂ ଆହୁରି ଗର୍ବର କଥା ଯେ ଏହା ହିନ୍ଦୀ ଭାଷାରେ ଡବିଂ ହେଉଛି ଏବଂ ସର୍ବଭାରତରେ ଇଏ ରିଲିଜ୍ ହେବ। ତେଣୁ ମୁଁ ୱିଶ୍ କରୁଛି ଦମନକୁ ଏବଂ ଦମନ ଟିମ୍କୁ ଯେ ଯେଉଁ 2 ବର୍ଷର ଯେଉଁ କଷ୍ଟ, ନିଷ୍ଠା, ପରିଶ୍ରମ ଯାହା କରିଛନ୍ତି ସେ ସିନେମା ପାଇଁ, ତା ରେଜଲ୍ଟ ଆଜି ଦେଖାଯାଇଛି ଏବଂ ଜଗନ୍ନାଥଙ୍କୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଦମନ ନିଶ୍ଚିତ ଭାବରେ ସାରା ଭାରତରେ ଗୋଟିଏ ସୁପରହିଟ୍ ସିନେମାର ମର୍ଯ୍ୟାଦା ପାଉ ଏବଂ ଓଡ଼ିଆ ସିନେମା ତାର ଯେଉଁ ପୂର୍ବ ଗୌରବ ଫେରିପାଉ।
ଡବିଂ ପରେ ଏହି ଚଳଚ୍ଚିତ୍ରଟି ଆସନ୍ତା ଜାନୁଆରୀରେ ସର୍ବଭାରତୀୟ ସ୍ତରରେ ମୁକ୍ତିଲାଭ କରିବ। ପରେ ଅନ୍ୟ ଦକ୍ଷିଣ ଭାରତୀୟ ଭାଷାରେ ଡବିଂ ହେବ। ଏହି ଚଳଚ୍ଚିତ୍ରଟି ଏକ ସତ୍ୟ ଘଟଣା ଉପରେ ଆଧାରିତ ଓ ସମ୍ପୂର୍ଣ୍ଣ ଅଣପାରମ୍ପରିକ କଥାବସ୍ତୁ ଉପରେ ପର୍ଯ୍ୟବେସିତ। କେବଳ ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ପୂର୍ଣ୍ଣ ପ୍ରେକ୍ଷାଳୟରେ ଦର୍ଶକଙ୍କୁ ବାନ୍ଧି ରଖିବାରେ ଏହି ଚଳଚ୍ଚିତ୍ରଟି ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।